କନ୍ଧମାଳ ଜିଲ୍ଲା କ.ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମହିଳା ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଅଭିଯାନ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ କନ୍ଧମାଳ ସାଂସଦଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଭାବେ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ପରେ ମିଶନ ଶକ୍ତି ମହିଳା ଓ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସାଂସଦ ଏକ ପେଡ଼ ମା କେ ନାମ ଅଭିଯାନରେ ଯୋଗଦେଇ ଚାରାରୋପଣ କରିବା ସହ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଆମ ମାଆକୁ ସମ୍ମାନ ଜଣାଇ ପରିବେଶର ଯତ୍ନ ନେବା ପାଇଁ ଅନୁରୋଧ କରିଥିଲେ। ଏହି ସେବା ପକ୍ଷରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ମହିଳା ଓ ବାଳିକାମାନଙ୍କ ସାମଗ୍ରିକ ବିକାଶ ଓ ସ୍ୱାସ୍ଥ୍ୟସେବା ପରୀକ୍ଷା କରି ସୁନିଶ୍ଚିତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି କହିଥିବା ବେଳେ ଏଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମହିଳା ଓ ଯୁବତୀଙ୍କ ଉଚ୍ଚ ରକ୍ତଚାପ, ମଧୁମେହ, ମୁଖ, ସ୍ତନ ଓ ଗର୍ଭାଶୟରେ କର୍କଟ, ରକ୍ତହୀନତା, ଟିବି ଆଦି ରୋଗ ପାଇଁ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ସୁଶାନ୍ତ କୁମାର ପାଢ଼ୀ, medical college dean professor doctor Narendra Behera, DPM Gitanjali Mishra, BDO Subhranjali Pradhan, ତହସିଲଦାର ଆନନ୍ଦ କୁମାର ପଣ୍ଡା, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରିୟବ୍ରତ ପାଣିଗ୍ରାହୀ, ଡାକ୍ତର ପ୍ରତ୍ୟୁଷ କୁମାର ସେନାପତି, ବିଜେପି ଜିଲ୍ଲା ସଭାପତି ପଣ୍ଡିତ କୁମାର ବିଶି ମାଝୀ, ପୂର୍ବତନ ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅନିତା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ସରପଞ୍ଚ ଗୁନୁଲତା ମଲ୍ଲିକ, ସମିତି ସଭ୍ୟ ମମତା ପଣ୍ଡା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ସଂଯୋଜକ ଦୁର୍ଗା ଆଚାର୍ଯ୍ୟ, ସିଡିପିଓ ସୋନାଲି ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ମହେନ୍ଦ୍ର ପ୍ରଧାନ, ପିଏଚ୍ଓ ଅନିତା ନାୟକ, ବାଡା ଅମୀର ସାହାଣୀଙ୍କ ସମେତ ସମସ୍ତ ଡାକ୍ତର ଓ କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।